ଏଥରକ ବାଲିଯାତ୍ରା ମେଳାରେ ବୁଲି ଲଙ୍କା ଚପ୍ ଖାଇବା ମଜା ଏତେ ପାଇଯାଇଛନ୍ତି ଯେ ମେଳା ତ ସରିଗଲା, ଘରକୁ ବି ବାପ ପୁଅ ଲଙ୍କା ନେଇ ଆସିଛନ୍ତି। ତ ଏ ଲଙ୍କା ପାଇଁ ଫାଷ୍ଟ ଆଗ କୋଟିଂ ବନେଇ ନେବା। ଗୋଟେ ବାଉଲରେ ଗୋଟେ କପ୍ ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଜୁଆଣି, ଅଦା ରସୁଣ ପେଷ୍ଟ, ତାପରେ ପାଣି। ପାଣିର ଭାଗ ମାପ ଦେଖିକି ଦେବେ, ଯେମିତି ବେଶୀ ପାଣିଆ ନୁହେଁ କି ବେଶୀ ମୋଟା ବି ରହିବନି, ଯେମିତି ଲଙ୍କା ଦେହରେ ତା କୋଟିଂଟା ଲାଗିପାରୁଥିବ। ତାପରେ ଲଙ୍କାକୁ ମଝିରୁ ଏମିତି କଟ୍ କରିଦେବା। ତାପରେ ବେସନରେ ତେଲ ଆଉ ବେକିଂ ସୋଡ଼ା ପକାଇ ତାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରି ଲଙ୍କାକୁ ଏ କୋଟିଂରେ ଡିପ୍ କରି ତେଲରେ ଫ୍ରାଏ କରିଦେବା। ଆଉ ଟିକେ ଭଲ କି କ୍ରିସ୍ପି କରିବା ପାଇଁ ଆପଣ ଏଥିରେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। କ୍ରିସ୍ପି ହେଲା ପରେ ଆକୁ ବାହାର କରିଦେବା। ଆଉ ଟିକେ ଟେଷ୍ଟି ୟମି କରିବା ପାଇଁ ଗୋଟେ ବଢ଼ିଆ କି ଷ୍ଟଫିଂ ବନେଇବା। କିଛି କଟା ପିଆଜ, ଧନିଆ ପତ୍ର, ଭଜା ହେଇଥିବା ବାଦାମ, ଚାଟ୍ ମସଲା, ଲଙ୍କାଗୁଣ୍ଡ, ଲୁଣ ଆଉ ଚଟପଟା ପାଇଁ ଲେମ୍ବୁକୁ ଚିପୁଡ଼ିକି ଦେଇଦେବା। ଆପଣ ଚାହିଁଲେ ଏଥିରେ ତେନ୍ତୁଳି ରସ ବି ଦେଇପାରିବେ। ସବୁକୁ ଭଲ ଭାବରେ ମିକ୍ସ କରି ଏ ଷ୍ଟଫିଂକୁ ଏ ଲଙ୍କା ଭିତରେ ଦେଇଦେବା। ରେଡି ହେଇଗଲା ଆମର ଚଟପଟା ସ୍ପାଇସି ଲଙ୍କା ଚପ୍। ଏମିତି ଥରେ ଟ୍ରାଏ କରି ଆଉ ମଜା ନିଅନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା।